6 ନମ୍ବର ରାଜ୍ୟ ରାଜପଥର ସିକେରକୁପା ଛକ ନିକଟରେ ଭାରସାମ୍ୟ ହରାଇ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ଟ୍ରକ୍ ମାଡ଼ିଯିବା ଘଟଣାରେ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ସିକେରକୁପା ରାସ୍ତାରୋକ କରିଥିଲେ। କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବାଇକ୍ ଚୋରକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ବାଇକ୍ ଚୋରି ଉଦ୍ୟମ ବେଳେ ଧରାପଡ଼ିଲେ ଚୋର। ଚୋରି ଉଦ୍ୟମ ପଣ୍ଡ ହେବା ପରେ ସ୍ଥାନୀୟ ଲୋକେ 2 ଜଣ ଚୋରକୁ ପୋଲିସ ଜିମା ଦେଇଥିଲେ। ବାଇକ୍ ଚୋରି କରିବାକୁ 3 ଜଣ ଆସିଥିବା ବେଳେ 2 ଜଣଙ୍କୁ କାବୁ କରିଥିଲେ ଲୋକେ। ଅନୁଗୁଳ ବନାଞ୍ଚଳ ପକୁଣ୍ଡ ସେକ୍ସନ ଅନ୍ତର୍ଗତ କୁଳସର ଗାଁର ବିଶ୍ୱଜିତ ସାହୁଙ୍କୁ ଗିରଫ କରାଯାଇଛି। ସ୍କୁଟି ସହ ଜଙ୍ଗଲୀ ଜନ୍ତୁଙ୍କ ମାଂସ ଜବତ କରାଯାଇଛି। ଜବତ ଜନ୍ତୁ ମାଂସର ପରିମାଣ ପ୍ରାୟ 10 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତିଗିରିଆ ବ୍ଲକ ଅମୁଣିଆ ସାହିରେ ଅଗ୍ନିକାଣ୍ଡ ଘଟି 4 ବଖରା ଚାଳଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଲିଭାଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳରେ ଦୀପାବଳିରେ ଅଘଟଣ। ଟ୍ରକ୍ ଡ୍ରାଇଭର ଯତୀଶ ସାହୁଙ୍କୁ ସାଙ୍ଗମାନେ ମଦ ପିଇ ଇଟା ଓ ମଦ ବୋତଲରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବୁର୍ଲା ନେବା ବାଟରେ ଯତୀଶଙ୍କ ମୃତ୍ୟୁ ହୋଇଥିଲା।
10, 10:30 ବଜାର ଘଟଣା ଏଇଟା। ଆଉ ସେ କେନେ ତାପରେ ଡାକି ନେଲେ ସେମାନେ, ଆମର୍ ଗାଁର ପିଲାମାନେ କେତେଟା ଅଛନ୍, ମୁଇଁ ତ ତାକର୍ ନାଁ ଜାନିନି। ଥାନାବାଲା ତାକୁ ଆରେଷ୍ଟ କରିଛି କେତେ ଲୋକ, ଆଉ ସେମାନେ ନେଇକିରି ମାରପିଟ କରିଛନ୍ ସେମାନେ ଏକା। ଆଉ ଯେହେତୁ ତାର୍ ମୁଡ଼ରେ ଫ୍ରାକ୍ଚର୍ ହେଇଛେ, ଆଉ ସେ ତାକେ ଆନିକିରି ଆଇଲୁ ଆମେ, ସେ ମାନେ ଡେଥ୍ ନି ହେଇ, ଆସିକିରି ମେଡ଼ିକାଲରେ ଡେଥ୍ ହେଲା। ମୁଇଁ କହି ନି ପାରେ କାଏଁ ଥିଲେ ମାରିଛନ୍। ସେମାନେ ନେଇଛନ୍ ତାକେ, ରାତିକା ଡାକି ନେଇଛନ୍, ତାର୍ ଘରୁ ଡାକି ନେଇଛନ୍। ସେ ଘରୁ ଘରେ ଥିଲା ସେ, ଆଉ ଘରୁ ଡାକି ନେଇକିରି ସେମାନେ ମଦ ଫିତ ତାକେ ପିଏଇଛନ୍, ମଦ ଫଦ ପିଏଇକିରି ତାକେ ମାରି ଦେଇଛନ୍।
ରାତିରେ ଆମର ଡ୍ରାଇଭର ଭାଇ ଗୁଟେକେ, ଆମର ସଦସ୍ୟ ଅଛନ୍, ସେ ଆମର ମେମ୍ବରରେ ଅଛନ୍ ଡ୍ରାଇଭର ସଂଘର, ତ ସେ ତାକେ ରାତିରେ ମାନେ ମଦ ପାନ୍ ପିଇବାର୍ ଲାଗି ତାକେ ତିନି ଚାରିଟା ଭାଇ ତାଙ୍କର ସେଇ ପଡ଼ାର ତାଙ୍କର ସାଙ୍ଗମାନେ ତାଙ୍କେ ଡାକିକରି ନେଲେ। ଆଉ ତାଙ୍କୁ କାଁ ପ୍ରୋବ୍ଲେମ୍ ତ ମୁଇଁ ତ ନାଇଁ ଜାନିପାରେ କାଁ ଯୋଗୁଁ ତାଙ୍କୁ ମାରିଦେଲେ।
କୁଚିଣ୍ଡା ବନ୍ଦ ସମୟରେ ବିଜେଡି କର୍ମୀ ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ ହୋଇଛି। ଏନେଇ କୁଚିଣ୍ଡା ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ତେଲକୋଇ ଥାନା ଅନ୍ତର୍ଗତ ଗୋଡ଼ାବନ୍ଦ ଗାଁରେ କାନ୍ଥ ପଡ଼ି ଜଣେ 2 ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଶିଶୁଟିକୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଜଗତସିଂହପୁର ଅଞ୍ଚଳର ବାଗସାହି କେନାଲରୁ ବାଇକ୍ ସହ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ପୁନଙ୍ଗ ଅଞ୍ଚଳର ସତ୍ୟଜିତ ଦାସ। ଗୁରୁବାର ରାତିରେ ଭୋଜି କରିବାକୁ ଆସି ସତ୍ୟଜିତ ଘରକୁ ଫେରିନଥିଲେ। ଆଜି ବାଇକ୍ ସହ ମୃତଦେହ କେନାଲରୁ ଉଦ୍ଧାର ହୋଇଛି। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।